ଆଜିକା ଏହି ଗଣିତ ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମୁଁ ତୁମମାନଙ୍କ ଆଗରେ ଆଲୋଚନା ରଖିଥିଲି ଏକାନ୍ତର ଚାପ, ଅଲ୍ଟରନେଟ୍ ଆର୍କ ଉପରେ। ସେ ଉପରେ ତମେ ଏବେ ଅବଗତ ଅଛ। ତାପରେ ତାକୁ ଆଧାର କରିକି ତମର ଯୋଉ ପ୍ରମେୟ 3.2, ପ୍ରମେୟ 3.3 ଏସବୁ ଥିଲା, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଠିକ ଅଛି। ପ୍ରମେୟ 3.2 କ'ଣ ଥିଲା ନା, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସଙ୍ଗେ ସମାନ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ୟାକୁ ଆଧାର କରି ତୁମର ଅଙ୍କନ ମଧ୍ୟ ହେଇଛି ଏବଂ ୟାକୁ ଆଧାର କରି ଆମେ ଡିଡକ୍ସନ, ସର୍ଟ କ୍ୱେଶ୍ଚେନ୍ ସେ ସମ୍ବନ୍ଧୀୟ ବହୁତ ସମାଧାନ କରିପାରିବା। ଠିକ ଅଛି। ତେବେ ୟା ଉପରେ ଆଧାରିତ ରହୁଛି, ଆଧାର କରି ରହୁଛି ତୁମର ଉପପାଦ୍ୟ 14। ସେ ଉପପାଦ୍ୟ 14 ଆଜି ତୁମମାନଙ୍କୁ ଜଣାଇବି। ଠିକ ଅଛି। ଉପପାଦ୍ୟ 14 କ'ଣ କହୁଛି ଦେଖ। ତେବେ ଉପପାଦ୍ୟ 14 କ'ଣ କହୁଛି? ଉପପାଦ୍ୟ 14 କହୁଛି, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ରେଖାଖଣ୍ଡ ଏବଂ ଏକ ଛେଦକ PAB ଅଙ୍କିତ ରେଖା ଅଙ୍କିତ ହେଲେ, ଯଦି ଛେଦକଟି ବୃତ୍ତକୁ A O B ବିନ୍ଦୁରେ ଛେଦ କରେ, ତେବେ କ'ଣ ହେବ ନା PA into PB equal to PT square ହେବ। ଏହା ଆମକୁ ଦେଖେଇବା ପାଇଁ ପଡ଼ିବ। ତାହେଲେ ସାମାନ୍ୟ କଥନରୁ କ'ଣ ଦେଇଛି ଏବଂ କ'ଣ ମାଗୁଛି, ତାକୁ ଆମେ ଦେଖିବା। ଠିକ ଅଛି। ତାହେଲେ ଏ ସାମାନ୍ୟ କଥନ ଅନୁଯାୟୀ ଆମେ ପ୍ରଥମେ ଚିତ୍ରଟେ କରିଦେବା, ବୁଝିହେଲା? ତାହେଲେ ଏଠି ଯେହେତୁ ଗୋଟେ ବୃତ୍ତ ପ୍ରତି ସ୍ପର୍ଶ କହୁଛି, ତେଣୁ ପ୍ରଥମେ ଆମେ ବୃତ୍ତଟେ ନେଇଗଲେ। ଠିକ ଅଛି। ତାହେଲେ ଇଏ ବୃତ୍ତଟେ ଅଙ୍କନ କରି ଦିଆଗଲା। ଏବେ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ଏହାର କେନ୍ଦ୍ରବିନ୍ଦୁ ହେଲା O। ବୃତ୍ତର ଏକ ବହିସ୍ଥ ବିନ୍ଦୁ P କହୁଛି। ତାହେଲେ ଇଏ ମନେକର ଏକ ବିନ୍ଦୁ P। ଏବେ ମୁଁ କଣ କରିବି? ଗୋଟେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବି, ସ୍ପର୍ଶକ ଖଣ୍ଡ PT ରେଖାଖଣ୍ଡ ଅଙ୍କନ କରିବି। ତାହେଲେ ଇଏ ମନେକର ଟି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି PT ରଶ୍ମି। ତାହେଲେ ସ୍ପର୍ଶକ ଖଣ୍ଡ କଣ ହେବ? PT ହେବ, PT ରେଖାଖଣ୍ଡ ସ୍ପର୍ଶକ ଖଣ୍ଡ ହେବ। ଏବେ PAB ଏକ ଛେଦକ ନେବି। ଇଏ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, A ଓ B ବିନ୍ଦୁରେ ଛେଦ କରୁଛି। PAB ସରେଖା ବୃତ୍ତକୁ A O B ବିନ୍ଦୁରେ ଛେଦ କଲେ ଏତିକି ଦେଇଛି। ଏହା ହେଲେ କଣ ହେବ ନା PA into ଠିକ ଅଛି, ତାହେଲେ ଯାହା ଦେଇଛି ସେ ହେଲା ଦତ୍ତ। ଠିକ ଅଛି, ତାହେଲେ ସେ ଦତ୍ତ ଆଗ ଆମେ ଦେଖିବା। ଠିକ ଅଛି, ତେବେ ଦତ୍ତ ଏ ସାମାନ୍ୟ କଥନରୁ ଦତ୍ତ କଣ ଅଛି ନା ଦତ୍ତ ହଉଛି TAB ବୃତ୍ତର କେନ୍ଦ୍ର O, ବୃତ୍ତର କେନ୍ଦ୍ର O ଏବଂ P ବୃତ୍ତର, ଏ ହଉଛି P ବୃତ୍ତର ଏକ ବହିସ୍ଥ ବିନ୍ଦୁ। P ବିନ୍ଦୁ ଦେଇ ଅଙ୍କିତ ଛେଦକ A B PAB ସରଳରେଖା ବୃତ୍ତକୁ A O B ବିନ୍ଦୁରେ ଛେଦ କରୁଅଛି ଏବଂ PT ସରଳରେଖା PT ସ୍ପର୍ଶକ, PT ସରଳରେଖା ଏ ବୃତ୍ତର ସ୍ପର୍ଶକ T ବିନ୍ଦୁ, ଏହାର T ବିନ୍ଦୁରେ ବୃତ୍ତକୁ T ବିନ୍ଦୁରେ ସ୍ପର୍ଶ କରୁଅଛି। ଏତିକି ଦେଇଛି ଦତ୍ତ। ହେଲେ ମାଗୁଛି କଣ? ଯାହା ମାଗୁଛି ସେ ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟ କଣ କହୁଛି ନା ପ୍ରାମାଣ୍ୟ ଏହା ହେଲେ PA into PB equal to PT square, ଏଇଟା ହବ। ଦେଖ କହୁଛି, ବୁଝିହେଲା? ତାହେଲେ ଏଇ PA into PB equal to PT square ଇଏ ଗୋଟେ କଣ ନା ୟାକୁ ଯଦି ଆମେ ବିଶ୍ଳେଷଣ କରିବା ହେଲେ ଆମେ ଜାଣିପାରିବା କଣ ସିଏ ମାଗିଛି, ମାଗିଛିଟା କୋଉଠୁ ଆସିବ। ତାହେଲେ ବିଶ୍ଳେଷଣ କରିବା। ଦେଖ, ଆଗ ମୁଁ ଟିକେ ବିଶ୍ଳେଷଣ କରିକି ଦେଖାଉଛି ତୁମର। ଏଠି ଯୋଉ PA into PB equal to PT square, ତାହେଲେ ଏଠି ଆମେ କହିପାରିବା ଯେ PA by PT equal to PB by PT square, PA by PT equal to PT by PB, ଏଇଟା ଆମେ କହିପାରିବା। ତାହେଲେ ଏଇ ଗୋଟେ ସମାନୁପାତ, ସମାନୁପାତ କେତେବେଳେ ଆସେ ନା ସମାନୁପାତ ଦୁଇଟି ତ୍ରିଭୁଜ ସଦୃଶ ହେଲେ, ଆମେ ଜାଣିଛେ ଦୁଇଟି ତ୍ରିଭୁଜ ସଦୃଶ ହେଲେ ତାଙ୍କର ଅନୁରୂପ ବାହୁର ଅନୁପାତ ସମାନ ହୁଏ, ଅର୍ଥାତ୍ ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହୁଅନ୍ତି, ଏ ଉପରେ ଆମେ ଜାଣିଛେ। ତେଣୁ ବର୍ତ୍ତମାନ ତାହେଲେ ଆମେ ଏଠି କଣ କରିବା ନା ଏଇଟା ପାଇବା ପାଇଁ ନିଶ୍ଚିତ ଭାବେ ଏ ଦୁଇଟି ତ୍ରିଭୁଜ ନେବା ପାଇଁ ପଡ଼ିବ ଏବଂ ସେମାନେ ସଦୃଶ ବୋଲି ଦେଖେଇବା ପାଇଁ ପଡ଼ିବ। ତାହେଲେ ଯୋଉ ତ୍ରିଭୁଜ ହେଲା PA PB, ତାହେଲେ PB ଗୋଟେ ତ୍ରିଭୁଜର ଗୋଟେ ବାହୁ PB ଏବଂ PT, ତାହେଲେ ନିଶ୍ଚିତ ଭାବରେ ଆମକୁ କଣ କରିବା ପାଇଁ ପଡ଼ିବ ନା ସେଥିପାଇଁ ଅଙ୍କନର ଆବଶ୍ୟକତା ରହୁଛି। ତାହେଲେ TB ୟାକୁ ସଂଯୋଗ କରିବା ପାଇଁ ପଡ଼ିବ, ବୁଝିଲା? ଆଉ କଣ କରାଗଲା ନା PA ମଧ୍ୟ ଦରକାର ହଉଛି, PA, ତେଣୁ AT, ତାହେଲେ BT ଆଉ AT ରେଖାଖଣ୍ଡ ଅଙ୍କନ କରାଯାଇଛି। ଏ ଅଙ୍କନ କରିବା ଫଳରେ ବର୍ତ୍ତମାନ ଯେହେତୁ PB ଦରକାର ହଉଛି, ତେଣୁ ଏ ତ୍ରିଭୁଜ ଆଉ ଏ ମୂଳ, ଏଟା ହଉଛି PAT ତ୍ରିଭୁଜ ଏବଂ PBT ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ମଧ୍ୟରେ କଣ ସମ୍ପର୍କ ରହୁଛି, ଏମାନେ ସଦୃଶ ହେଇପାରିବେ କି ନାହିଁ ତାହା ଦେଖିବା। ଏଠି ଦେଖ ଯେ ବର୍ତ୍ତମାନ ଏଇଟା PTA କୋଣ, ଏଇ କୋଣଟା ଏଇ କୋଣ ପରିମାଣ ସହିତ ସମାନ ହେବ, କାହିଁକି ନା ପ୍ରମେୟ 3.2 କହୁଛି, ଆମେ ଏହା ପୂର୍ବ କାଳାଂଶରେ ଆଲୋଚନା କରିଥିଲେ। କଣ ନା ସେ ହଉଛି ଏକ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଉତ୍ପନ୍ନ କୋଣ ଏହାର ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସଙ୍ଗେ ସମାନ। ତେଣୁ ଏଇ କୋଣଟା ଏଇ କୋଣ ସଙ୍ଗେ ସମାନ ହେଇଗଲା ଏବଂ ଏଇ କୋଣଟା ଉଭୟର ସାଧାରଣ କୋଣ ହେଲା। ତେଣୁ କକ ସାଦୃଶ ଅନୁସାରେ ସଦୃଶ ହେଲା, ତାହେଲେ ଆମେ ଯାହା ମାଗୁଛେ, ଯାହା ମାଗିଛି ପାଇପାରିବା। ତେଣୁ ଅଙ୍କନ କଣ କରିବା ପାଇଁ ପଡ଼ିଲା, ଜାଣିପାରିଲ? ଠିକ ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ଅଙ୍କନ ଲେଖୁଛି। ତାହେଲେ ଏବେ କଣ କରିବା ପାଇଁ ପଡୁଛି ତାହା ଏବେ ଲେଖୁଛି ଦେଖ। ଅଙ୍କନ ହେଲା AT ରେଖାଖଣ୍ଡ ଓ BT ରେଖାଖଣ୍ଡ ଅଙ୍କନ କରାଯାଇଅଛି। ଇଏ ହେଲା ଅଙ୍କନ। ଏହା ଅଙ୍କନ ହେବା ଫଳରେ ଆମର ସଦୃଶ ପାଇଁ ଯେଉଁ ସର୍ତ୍ତ ଆବଶ୍ୟକ ପଡ଼ିଲା ସେଇଟା ଆମେ ବର୍ତ୍ତମାନ ଦେଖେଇବା। ତାହେଲେ ବର୍ତ୍ତମାନ ଆମେ ପ୍ରମାଣକୁ ପଳେଇବା। ପ୍ରମାଣ ହେଲେ ପ୍ରମାଣରେ ଦେଖ, ପ୍ରମାଣରେ କଣ କରିବି ନା ଇଏ ହେଉଛି TAB ବୃତ୍ତରେ ଟି ବିନ୍ଦୁରେ PT ସ୍ପର୍ଶକ। ତାହେଲେ TAB ବୃତ୍ତରେ, ଏଇ ବୃତ୍ତରେ ଟି ବିନ୍ଦୁରେ, ଏଇ ବୃତ୍ତରେ କଣ ହେଲା ନା ଏଇ ବୃତ୍ତରେ ଟି ବିନ୍ଦୁରେ PT ସ୍ପର୍ଶକ, PT ସ୍ପର୍ଶକ ଏବଂ ଆଉ କଣ PT ସ୍ପର୍ଶକ ହେଲା ଆମର TA ସ୍ପର୍ଶ ବିନ୍ଦୁଗାମୀ କଣ ହେବ? TA ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ TA ରେଖାଖଣ୍ଡ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ବୁଝିଲା? ତେଣୁ ଏହା ହେଇଥିବାରୁ ଆମେ ବର୍ତ୍ତମାନ କଣ କରିବା ନା ଏହା ହେଇଥିବାରୁ ପ୍ରମେୟ 3.2 ଅନୁସାରେ ଆମେ ଲେଖିବା ଇମ୍ପ୍ଲାଇଜ ସୂଚେଇ ଦିଏ ଯେ P T A କୋଣର ପରିମାଣ measure of angle PTA equal to measure of angle PBT or ABT, A B A B T, A B T। ଇଏ ହେଉଛି ପ୍ରମେୟ 3.2 ଅନୁଯାୟୀ। ବୁଝିଲା? ଏବେ ଆମେ ଏହାକୁ ଆଧାର କରି ବର୍ତ୍ତମାନ ଦୁଇଟା ତ୍ରିଭୁଜ କେମିତି ସଦୃଶ ହବ ସେ ଉପରେ ଆମେ ପ୍ରମାଣ କରିପାରିବା। ଠିକ ଅଛି, ଏବେ ମୁଁ ଦେଖାଉଛି ଦେଖ। ତାହେଲେ ତ୍ରିଭୁଜ ଏବେ ବର୍ତ୍ତମାନ ତ୍ରିଭୁଜ PTA ଓ ତ୍ରିଭୁଜ PBT ମଧ୍ୟରେ, ଏ ଦୁଇଟା ତ୍ରିଭୁଜ ମଧ୍ୟରେ କଣ ହଉଛି ନା ଯେହେତୁ ୟାର ହଉଛି PTA କୋଣର ପରିମାଣ ସମାନ ହେଇଗଲା ABT କୋଣର ପରିମାଣ। ଇଏ ପୂର୍ବରୁ ପ୍ରମାଣ କରାଯାଇଛି, ବୁଝିଲା? ଇଏ ପୂର୍ବରୁ ପ୍ରମାଣିତ ବା ଏଟାକୁ ଆମେ PBT ମଧ୍ୟ କହିପାରିବା। ଏଇଟା ସମାନ ହେବ measurement of PBT କୋଣ। ଇଏ ପୂର୍ବରୁ ପ୍ରମାଣିତ। ତାପରେ ଆଉ କଣ?
PTA ସଦୃଶ ତ୍ରିଭୁଜ PBT। ଇଏ ହେଲା କ କ ସାଦୃଶ। ବୁଝିହେଲା? ତାହେଲେ ଏ ସଦୃଶ ହେଇଗଲା। ଏବେ ୟାକୁ ଆଧାର କରିକି ସଦୃଶ ହେଲେ ଅନୁରୂପ ବାହୁର ଅନୁପାତ ସମାନ ହେଇଯିବ। ତେଣୁ ବର୍ତ୍ତମାନ ସେ ଅନୁସାରେ ମୁଁ ଲେଖୁଛି, ଦେଖ। ତାହେଲେ PT implies PT by PB equal to PA equal to AT by BT equal to PA by କଣ ହବ ନା PT। ଏହା ହେଇଯିବ। ତାହେଲେ ଇମ୍ପ୍ଲାଇଜ ଆମେ ଲେଖିପାରିବା PT by PB equal to PA by PT। Implies କଣ ହବ ଏଠୁ ନା PT square equal to PA into PB। Or PA into PB equal to PT square। ବୁଝିହେଲା? ତାହେଲେ ଇଏ ଥିଲା ତମର ଉପପାଦ୍ୟ 14। ବୁଝିହେଲା? ଠିକ ଅଛି। ତାହେଲେ ଉପପାଦ୍ୟ 14 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ବୁଝିବା ଠିକ ଭାବରେ। ତାହେଲେ ଏ ସାମାନ୍ୟ କଥନ କଣ ନା ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PT ରେଖାଖଣ୍ଡ ଏବଂ ଛେଦକ PAB ସରେଖା ଅଙ୍କିତ ହେଲେ ଯଦି ଛେଦକଟି ବୃତ୍ତକୁ A O B ଦୁଇଟି ବିନ୍ଦୁରେ ଛେଦ କରେ, ତେବେ PA into PB ଏଟାକୁ ଲେଖିପାରିବି କଣ ନା PA into PB equal to PT square। ବୁଝିଲା? ପ୍ରୁଭ ହେଇଗଲା। ହେଲା? ତାହେଲେ କେମିତି ପ୍ରୁଭ ହେଲା ଜାଣିଲ? ଠିକ ଅଛି। ୟା ପରେ ଦେଖ, ଏ ସମ୍ବନ୍ଧୀୟ ୟାକୁ ଆଧାର କରିକି ଅନୁସିଦ୍ଧାନ୍ତ କଣ କହୁଛି ସେ ଉପରେ ମୁଁ ଆଲୋଚନା କରିବି। ଦେଖ, ଇଏ ହେଉଛି ଏକ ବୃତ୍ତ। ଏଠି ଯୋଉ ଉପପାଦ୍ୟ 14 କୁ ଆଧାର କରି ତା ମନ୍ତବ୍ୟ 1ରେ କଣ କହୁଛି ନା ଏଠି ଯୋଉ P ଇଏ ହେଲା ବହିସ୍ଥ ଏକ ବିନ୍ଦୁ ମନେକର P, ତାହେଲେ ଏ P ବିନ୍ଦୁ ଦେଇକି ଯୋଉ ଛେଦକ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି A O B ବିନ୍ଦୁରେ, ଏହାକୁ କିଭଳି ଲେଖାଯିବ ନା ଯେହେତୁ ଗୋଟେ ସରଳରେଖା ଉପରେ ରହୁଛନ୍ତି, P hyphen A hyphen B ଏ ଆକାରରେ ଲେଖାଯିବ। ଆଚ୍ଛା, এই ক্ষেত্ରରେ ଯଦି ଇଏ ସ୍ପର୍ଶକ, ତାହେଲେ ଆମେ ଜାଣିଲେ ଯଦି ଏମିତି ଗୋଟେ ସ୍ପର୍ଶକ ହବ, ଇଏ ଏକ ସ୍ପର୍ଶକ PT ଏବଂ P ସ୍ପର୍ଶ ବିନ୍ଦୁ ହେଲେ ଆମେ ଉପପାଦ୍ୟ 14ରେ ଜାଣିଲେ ଯେ PT square equal to PA into PB। ସେଇ ପ୍ରକାର ବର୍ତ୍ତମାନ ଯଦି ଆମର ଏଟା P hyphen A hyphen B ଏ କ୍ଷେତ୍ରରେ ହେଲା, ଯଦି ଏଠି କଣ ହବ ନା ଏ ଜାଗାରେ ଆମର B ହେଇଯିବ, ଏ ଜାଗାରେ A ରହିବ, ତାହେଲେ ଏଟା କଣ ହେବ ନା ଏଠି ହେବ P hyphen B hyphen A। ଏ କ୍ଷେତ୍ରରେ ମଧ୍ୟ PA into PB। ବୁଝିହେଲା? ତାହେଲେ ଏ କ୍ଷେତ୍ରରେ ମଧ୍ୟ କଣ ହବ? ଏ କ୍ଷେତ୍ରରେ ମଧ୍ୟ PT square equal to PB into PA, ଅର୍ଥାତ୍ ଏଟା ହେଉଛି PA into PB। କିଛି ପରିବର୍ତ୍ତନ ଆସୁଛି କି? ଆସୁନାହିଁ। ବୁଝିହେଲା? ଇଏ ତୁମର ଥିଲା ମୂଳତତ୍ତ୍ୱ 1ରେ। ବୁଝିହେଲା? ତାପରେ ମଧ୍ୟ ଇଏ ଦେଖ, ଏଠି କଣ ହେଲା ନା ଏଇ ଯୋଉ PT ସ୍ପର୍ଶକ ଆମେ ଉପର ପର୍ସନ ନେଲେ, ତଳ ପର୍ସନ ନେଲେ ବି କିଛି ଅସୁବିଧା ନାହିଁ। ଏ କ୍ଷେତ୍ରରେ ମଧ୍ୟ ପ୍ରମାଣ ତାର ଅନୁରୂପ ହେବ, କିଛି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ତାହେଲେ ଇଏ ସ୍ପର୍ଶକ ଯଦି ଟି ହୁଏ, ତାହେଲେ ଏ କ୍ଷେତ୍ରରେ ମଧ୍ୟ PT square equal to PB into PA or PA into PB ହେଇପାରିବ। ବୁଝିପାରିଲ? ଠିକ ଅଛି। ଏବେ ଏହାକୁ ଆଧାର କରିକି ବର୍ତ୍ତମାନ ଏକ ଅନୁସିଦ୍ଧାନ୍ତ ଅଛି, ସେ ଅନୁସିଦ୍ଧାନ୍ତ ମୁଁ ଦେଖାଉଛି। ଅନୁସିଦ୍ଧାନ୍ତ କଣ କହୁଛି ଦେଖ, ଉପପାଦ୍ୟ 14ର ଅନୁସିଦ୍ଧାନ୍ତ। ତାହେଲେ ଇଏ ହେଲା ବୃତ୍ତ ଗୋଟେ ଅଙ୍କନ କରିଦିଆଗଲା। ଏ ବୃତ୍ତରେ ବର୍ତ୍ତମାନ କଣ କରିବା ନା ବୃତ୍ତର ଏକ ବହିସ୍ଥ ବିନ୍ଦୁ ମନେକର ଏ ବିନ୍ଦୁ ନେଲି ମୁଁ P। ତାହେଲେ P ବିନ୍ଦୁରୁ ଦୁଇଟି ଛେଦକ ଅଙ୍କନ କରିବା, ବୃତ୍ତକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଥିବ। ତାହେଲେ ଇଏ ହଉଛି ଗୋଟେ ଛେଦକ ମନେକର, ଇଏ ହଉଛି ଏକ ଛେଦକ, ବୃତ୍ତକୁ ସିଏ A O B ବିନ୍ଦୁରେ ଛେଦ କରୁଛି ଏବଂ P ବିନ୍ଦୁରୁ ଆଉ ଏକ ଛେଦକ ବୃତ୍ତକୁ ଭିନ୍ନ C ଓ D ବିନ୍ଦୁରେ ଛେଦ କରୁଛି। ଏହା ହେଲେ କଣ ହେବ ନା ସେ କହୁଛି ଯଦି ଏହା ହୁଏ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ଛେଦକ ଯଥାକ୍ରମେ ପ୍ରଥମ ଛେଦକ ବୃତ୍ତକୁ A O B ବିନ୍ଦୁରେ ଏବଂ ଦ୍ୱିତୀୟ ଛେଦକ ବୃତ୍ତକୁ C ଓ D ବିନ୍ଦୁରେ ଛେଦ କରୁଥିଲେ କଣ ହେବ ନା PA into PB equal to PC into PD ହେବ। ଏହା ଆମକୁ ଦେଖାଇବା ପାଇଁ ପଡ଼ିବ। ତାହେଲେ ଏଇଟା ଠିକ ହେବ କି ନାହିଁ ଦେଖିବା। ସେଥିପାଇଁ ଏଇଟା ପ୍ରମାଣ କରିବା ପାଇଁ କଣ କରିବା ପାଇଁ ପଡ଼ିଲା ମତେ ନା P ବିନ୍ଦୁରୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବା। ବୁଝିହେଲା? ଏଇଟା ପ୍ରମାଣ କରିବା ପାଇଁ P ବିନ୍ଦୁରୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କଲି। PT ସରଳରେଖା ସ୍ପର୍ଶକ ଏବଂ ବୃତ୍ତର ସ୍ପର୍ଶ ବିନ୍ଦୁ ହେଲା T। ତାହେଲେ ସ୍ପର୍ଶ ବିନ୍ଦୁ T ହେଇଥିବାରୁ ଉପପାଦ୍ୟ 14 ଅନୁସାରେ ବର୍ତ୍ତମାନ ମୁଁ ଏଠି କହିପାରିବି, ଉପପାଦ୍ୟ 14 ଅନୁସାରେ କେବଳ PT ସ୍ପର୍ଶକ ଏବଂ ଏକ ଛେଦକ PAB ସରଳରେଖା, ୟାକୁ ନେଇକି ମୁଁ କହିପାରିବି ଯେ PT square equal to PA into PB। ଏଟା ଇକ୍ୱେସନ 1 ନେଇଗଲି। ପୁନଶ୍ଚ ଏ ସ୍ପର୍ଶକ ଏବଂ ଛେଦକ PCD ସରଳରେଖା ଛେଦକକୁ ନେଇ ସେହିପରି ଉପପାଦ୍ୟ 14 ଅନୁସାରେ ଲେଖାଯାଇପାରିବ କଣ ନା PT square equal to PC into PD। ବୁଝିହେଲା? ଉପପାଦ୍ୟ 14 ଅନୁସାରେ ଆସିପାରିବ ଏଗୁଡ଼ାକ ସବୁ। ଏଟା ହଉଛି ଉପପାଦ୍ୟ 14 ଅନୁସାରେ ଆସୁଛି। ତାହେଲେ ଇଏ ହେଲା ଇକ୍ୱେସନ 2। ତାହେଲେ 1 ଆଉ 2 ରୁ ଦେଖ, ଇକ୍ୱେସନ 1 ଓ 2 ରୁ ପାଇବା କଣ ପାଇବ ନା PA into PB equal to PC into PD ହେଇଯିବ। ବୁଝିହେଲା? ତାହେଲେ ଇଏ ହେଲା ତମର ଉପପାଦ୍ୟ 14ର ଅନୁସିଦ୍ଧାନ୍ତ। ବୁଝିହେଲା? ତାହେଲେ ଏଥିରେ ଥିଲା ଯେ ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ P ଦେଇ ଦୁଇଟି ଛେଦକ ଯଦି ବୃତ୍ତକୁ ଯଥାକ୍ରମେ A, B କ୍ୱେଶ୍ଚନ ସବୁ ଆସିଥାଏ, ତେଣୁ ତାକୁ ଧ୍ୟାନ ଦେବା। ବୁଝିଗଲା? ଠିକ ଅଛି, ତାହେଲେ ତୁମ ପାଇଁ ମୁଁ ଘର ପାଠ ରଖୁଛି। ଦେଖ, ଉପପାଦ୍ୟ 14 ର ପ୍ରମାଣ କରିବ ଏବଂ ଅନୁଶୀଳନୀ 3ର 6 ନମ୍ବର ଏବଂ 7 ନମ୍ବର କରିବ। ତ ଏଇ ଯୋଉ ଘର ପାଠ କିମ୍ବା ମୁଁ ଆଜି ଯାହା ଆଲୋଚନା କଲି, ଏଥିରେ ଯଦି ତୁମମାନଙ୍କ ମଧ୍ୟରେ କିଛି ବୁଝିବାରେ ଅସୁବିଧା ଆସେ, ତାହେଲେ ନିଶ୍ଚିତ ଭାବରେ ମୋତେ ମୋର ନିଜସ୍ୱ ଫୋନ୍ ନମ୍ବରରେ ଫୋନ୍ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସେ ଅସୁବିଧାକୁ ମୁଁ ନିଶ୍ଚିତ ଭାବରେ ଦୂର କରିବି। ଠିକ୍ ଅଛି, ଆଜି ପାଇଁ ତୁମର ଏହି ଅନଲାଇନ୍ ଜ୍ୟାମିତି କାଳାଂଶ ଏତିକିରେ ରଖୁଛି। ଠିକ୍ ଅଛି, ଧନ୍ୟବାଦ।